ବିଧାୟକଙ୍କ ସାମ୍ରାଜ୍ୟ ପତନର କାଉଣ୍ଟଡାଉନ ଆରମ୍ଭ। ଚାମେଲି ଓଝାଙ୍କ ଇସ୍ତଫା କେବଳ ଏକ ପଦବୀ ତ୍ୟାଗ ନୁହେଁ, ବରଂ ବିଧାୟକଙ୍କ ଅହଙ୍କାରରେ ଚୌକିକୁ ଭାଙ୍ଗି ଚୁରମାର କରିବା ପାଇଁ ଏକ ମହାବିସ୍ଫୋରଣ। ମହାପାପକୁ ଲୁଚାଇବାକୁ ସଚିବାଳୟରୁ ବ୍ଲକ ପର୍ଯ୍ୟନ୍ତ ମହାଚକ୍ରାନ୍ତ। ସରପଞ୍ଚଙ୍କୁ ମାନସିକ ନିର୍ଯାତନା ଦେଇଥିବା ସେ ପ୍ରଭାବଶାଳୀ ବିଧାୟକଙ୍କୁ ବଞ୍ଚାଇବା ପାଇଁ କାହା ଇସାରାରେ ଫାଇଲ ତଳେ ଚାପି ଦିଆଗଲା ସତ୍ୟ? ମୋହନ ମାଝୀଙ୍କ ଜିରୋ ଟଲରାନ୍ସ ଉପରେ ଶକ୍ତ ଆଘାତ। ଶାସକ ଦଳର ମହିଳା ଜନପ୍ରତିନିଧିଙ୍କୁ ଯଦି ନ୍ୟାୟ ମିଳୁନି, ତେବେ ଓଡ଼ିଶାର ସାଧାରଣ ମହିଳା ସୁରକ୍ଷିତ ତ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଲା ତାତି। ଚେପା ନେତୃତ୍ୱର ଅନ୍ତରାଳରେ କିଏ ସେ ସୁପର ସିଏମ୍? ତଦନ୍ତ ରିପୋର୍ଟକୁ ଗାୟବ କରିଦେଇଥିବା ଏବଂ ଓଡ଼ିଶା ବିଜେପିରେ ପ୍ରତିମୂର୍ତ୍ତିକୁ ଧୂଳିସାତ କରିଥିବା ସେ ଅଦୃଶ୍ୟ ମହାବଳୀ ନେତା ଜଣକ କିଏ? ସାରା ଓଡ଼ିଶା ସ୍ତବ୍ଧ, ସାରା ରାଜ୍ୟରେ ହାହାକାର। ଶାସକ ଦଳ ବିଜେପିର ସେ ଦମ୍ଭୋକ୍ତି ଉପରେ ଏକ ଏଭଳି ପ୍ରହାର ହୋଇଛି, ଯାହାର ଶବ୍ଦରେ ଆଜି ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁକିଛି ଥରହର ହେଉଛି। ତିଖିରି ପଞ୍ଚାୟତର ଲୋକପ୍ରିୟ ମହିଳା ସରପଞ୍ଚ ଚାମେଲି ଓଝାଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତିରେ ଏଭଳି ଏକ ମହାଭୂକମ୍ପ ଆସିଛି, ଯାହା ସ୍ଥାନୀୟ ବିଧାୟକଙ୍କ ସାମ୍ରାଜ୍ୟକୁ ମୂଳପୋଛ କରିଦେବାକୁ ବସିଲାଣି। ଏହା କେବଳ ଏକ ସରପଞ୍ଚଙ୍କ ଇସ୍ତଫା ନୁହେଁ, ଏହା ହେଉଛି ଜଣେ ନାରୀ ନେତ୍ରୀଙ୍କ ସ୍ୱାଭିମାନର ଅଗ୍ନି ପରୀକ୍ଷା। ନ୍ୟାୟ ନ ପାଇ ଅପମାନିତ ହୋଇ ଶେଷରେ ଘର ବାହୁଡ଼ା ହେଲେ ଚାମେଲି ଓଝା। ଆଉ ଏ ଇସ୍ତଫା ପରେ ବିଧାୟକଙ୍କ ପାଦ ତଳୁ ମାଟି ଏଭଳି ଖସିଛି ଯେ ନିଜ ଗଡ଼ ବଞ୍ଚାଇବା ପାଇଁ ଏବେ ବିଧାୟକଙ୍କୁ ନିଶ୍ୱାସ ନେବାକୁ ଜାଗା ମିଳୁନି। ପରିସ୍ଥିତି ଏଭଳି ସାଂଘାତିକ ରୂପ ନେଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଣ୍ଡରେ ଏବେ ଆକାଶ ଛିଣ୍ଡି ପଡ଼ିଛି। ଆସନ୍ତୁ ଫେରିଯିବା ସେ କଳା ଦିନକୁ, ଯେଉଁଦିନ ବିଡିଓ ଅଫିସ ଭିତରେ ଜଣେ ମହିଳା ଜନପ୍ରତିନିଧିଙ୍କୁ ଅତି ନିର୍ଦ୍ଦୟ ଭାବରେ ଅପମାନିତ କରାଯାଇଥିଲା। ଗଣମାଧ୍ୟମରେ ହଙ୍ଗାମା ହେଲା, ଜନତା ରାସ୍ତାକୁ ଓହ୍ଲାଇଲେ। ଆଉ ଏ ମାମଲାକୁ ଥଣ୍ଡା କରିବା ପାଇଁ, ନିଜ ଚୌକି ବଞ୍ଚାଇବା ପାଇଁ ଗଠନ କରାଗଲା ଏକ 5 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି। ଏ କମିଟି ଘଟଣାସ୍ଥଳକୁ ଗଲା, ସମସ୍ତଙ୍କ ବୟାନ ରେକର୍ଡ କଲା ଏବଂ ଏକ ସାଂଘାତିକ ରିପୋର୍ଟ ପ୍ରସ୍ତୁତ କଲା। କିନ୍ତୁ ଆଜି ଓଡ଼ିଶା ନ୍ୟୁଜ୍ 5 ରାଜ୍ୟ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ ପଚାରୁଛି, ଜଣେ 5 ଜଣିଆ କମିଟିର ରିପୋର୍ଟ କୁଆଡ଼େ ଗଲା? କେଉଁ ଅନ୍ଧାର କୋଠରୀରେ କାହା ନିର୍ଦ୍ଦେଶରେ ସେ ଫାଇଲକୁ ଲୁଚାଇ ଦିଆଗଲା? ସୂତ୍ର ଅନୁସାରେ ସେ ରିପୋର୍ଟ 100% ପଜିଟିଭ ଥିଲା ବୋଲି ଚାମେଲି ଓଝାଙ୍କ ସପକ୍ଷରେ। ସେ ରିପୋର୍ଟରେ ଲେଖାଥିଲା ବିଧାୟକ ଏବଂ ବିଡିଓଙ୍କ ସେ କଳା କାରନାମାର ସତ୍ୟତା। ଯଦି ସେ ରିପୋର୍ଟ ପଦାକୁ ଆସିଥାନ୍ତା, ତେବେ ବିଧାୟକଙ୍କ ଚୌକି ତ ଦୂରର କଥା, ହୁଏତ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାନ୍ତା। ଆଉ ସେଇଥିପାଇଁ ଜଣେ ଅତି ପ୍ରଭାବଶାଳୀ ନେତାଙ୍କ ଚାପରେ ସେ ରିପୋର୍ଟକୁ ବାଟମାରଣ କରି ଦିଆଗଲା। ଓଡ଼ିଶା ବିଜେପିରେ ଏବେ ଚାପା ନେତୃତ୍ୱରେ ରାଜ ଚାଲିଛି କି? ନିଜ ଦଳର ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ବଳି ପକାଇ ଜଣେ ଅହଙ୍କାରୀ ବିଧାୟକଙ୍କୁ ସୁରକ୍ଷା ଦେବା ପାଇଁ କିଏ ଖେଳୁଛି ଏ ମାଷ୍ଟର ପ୍ଲାନ୍? କାହା ଇସାରାରେ ଚାମେଲି ଓଝାଙ୍କୁ ନ୍ୟାୟ ଦିଆଗଲାନି? ଏବେ ସ୍ଥାନୀୟ ବିଧାୟକଙ୍କ ଅବସ୍ଥା ଦେଖନ୍ତୁ। ସେ ଭାବିଥିଲେ ରିପୋର୍ଟ ଚାପିଦେଲେ ସବୁ ଶେଷ ହୋଇଯିବ, କିନ୍ତୁ ଚାମେଲିଙ୍କ ଇସ୍ତଫା ବିଧାୟକଙ୍କ ଗଡ଼ର ପାଚେରୀକୁ ଭାଙ୍ଗି ଚୁରମାର କରିଛି। ସ୍ଥାନୀୟ ଅଞ୍ଚଳର ଜନତାଙ୍କ ଆକ୍ରୋଶ ଏବେ ଜ୍ୱାଳାମୁଖୀ ସଦୃଶ ବିସ୍ଫୋରଣ ହେବାକୁ ଯାଉଛି। ଦଳ ଭିତରେ ବିଦ୍ରୋହର ନିଆଁ ଜଳୁଛି। ବିଧାୟକଙ୍କ ମୁଣ୍ଡ ଏବେ କାମ କରୁନି, କାରଣ ତାଙ୍କ ନିଜ ପାଦ ତଳୁ ମାଟି ସମ୍ପୂର୍ଣ୍ଣ ଖସି ଯାଇଛି। ସାରା ଓଡ଼ିଶାର ଜନତା ଆଜି ଦେଖୁଛନ୍ତି, ଯେଉଁ ଦଳ ମହିଳା ସଶକ୍ତିକରଣ ନାରା ଦିଏ, ସେ ଦଳ ଜଣେ ମହିଳା ସରପଞ୍ଚକୁ ନିଜ ସ୍ୱାଭିମାନ ପାଇଁ ଇସ୍ତଫା ଦେବାକୁ ପଡୁଛି। ଏ ନିଆଁ କେବଳ ତିଖିରି ପଞ୍ଚାୟତରେ ସୀମିତ ନାହିଁ। ଏ ତାତି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦପ୍ତର ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କଲାଣି। ଯଦି ରାଜ୍ୟ ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ତେବେ ସେ 5 ଜଣିଆ ଟିମ୍ର ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଉନି କାହିଁକି? କାହିଁକି ଜଣେ ନାରୀ ନେତ୍ରୀଙ୍କୁ ବଳି ପକାଉଥିବା ସେ ପ୍ରଭାବଶାଳୀ ନେତାଙ୍କୁ ସୁରକ୍ଷା ଦିଆଯାଉଛି? ବିଧାୟକ ମହୋଦୟ, ମନେ ରଖନ୍ତୁ, ଜନତା ସବୁ ଦେଖୁଛନ୍ତି। ଆଗାମୀ ଦିନରେ ଅପମାନର ଜବାବ ଜନତା ଭୋଟ ବାକ୍ସରେ ଦେବେ। ଆପଣଙ୍କ ସାମ୍ରାଜ୍ୟ ଧୂଳିସାତ ହେବା ଏକ ପ୍ରକାର ନିଶ୍ଚିତ। ଆଗକୁ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅହଙ୍କାରୀ ବିଧାୟକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ସତ୍ୟ ସବୁଦିନ ପାଇଁ ଫାଇଲ ତଳେ ପୋତି ହୋଇ ରହିଯାଉଛି? ଏ ସାଂଘାତିକ ଚକ୍ରାନ୍ତ ପଛରେ ପ୍ରକୃତରେ କାହାର ହାତ ରହିଛି? ଓଡ଼ିଶାର ସମସ୍ତ ସତ୍ୟ ଏବଂ ସବୁଠାରୁ ପ୍ରଥମ ଖବର ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।